ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଜାଣିବା ଏକ ଛୋଟ ତଥା ମହାପ୍ରଭାବଶାଳୀ ମନ୍ତ୍ର ସମ୍ବନ୍ଧରେ, ଯେଉଁ ମନ୍ତ୍ରର ପ୍ରୟୋଗରେ ଯେକୌଣସି ପୁରୁଷ ହେଉ ଅଥବା ଯେକୌଣସି ନାରୀଙ୍କୁ ସହଜରେ ବଶୀକରଣ କରାଯାଇପାରିବ। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ମନ୍ତ୍ରଟି ଅତି ଛୋଟ ମନ୍ତ୍ର ହେଲେ ମଧ୍ୟ ଏହା ବହୁ ପ୍ରଭାବଶାଳୀ ମନ୍ତ୍ରଟିଏ। ଏହି ମନ୍ତ୍ରକୁ ଯେକୌଣସି ଚନ୍ଦ୍ରଗ୍ରହଣ ହେଉ, ସୂର୍ଯ୍ୟପରାଗ କିମ୍ବା ଦୀପାବଳି କିମ୍ବା ହୋଲି ଦିନ ଏହି ମନ୍ତ୍ରକୁ 1008 ଥର ଗୋଟିଏ ଦିନରେ ଜପ କରି ସିଦ୍ଧ କରିନେବେ। ତାପରେ କୌଣସି ପୁରୁଷ ବା ନାରୀଙ୍କୁ ବଶୀକରଣ କରିବାକୁ ହେଲେ ଗୋଟିଏ ଯେକୌଣସି ସୁଗନ୍ଧିତ ଫୁଲଟିଏ ନେଇ ଏହି ମନ୍ତ୍ରକୁ 108 ଥର ପାଠ କରି ଏହି ଫୁଲକୁ ଅଭିମନ୍ତ୍ରିତ କରିନେବେ। ଏହି ଅଭିମନ୍ତ୍ରିତ ଫୁଲକୁ ଯେଉଁ ବ୍ୟକ୍ତିକୁ ଶୁଙ୍ଘାଇ ଦେଲେ ସେ ଆପଣଙ୍କର ବଶତା ସ୍ୱୀକାର କରିଥାନ୍ତି। ଏହା ଅତ୍ୟନ୍ତ ଫଳଦାୟୀ ମନ୍ତ୍ରଟିଏ। ମନ୍ତ୍ରଟି ଏହିପରି: ଓମ୍ କୁମ୍ଭନି ସ୍ୱାହା, ଓମ୍ କୁମ୍ଭନି ସ୍ୱାହା, ଓମ୍ କୁମ୍ଭନି ସ୍ୱାହା। ଏହିପରି ଆପଣ ଯେକୌଣସି ସୂର୍ଯ୍ୟପରାଗ ଦିନ ହେଉ, ଚନ୍ଦ୍ରଗ୍ରହଣ ଦିନ ହେଉ କିମ୍ବା ଦୀପାବଳି ଦିନ ହେଉ କିମ୍ବା ହୋଲି ଦିନ ହେଉ, ଏହି ମନ୍ତ୍ରଟିକୁ 1008 ଥର ଜପ କରି, ଗୋଟିଏ ଦିନରେ ଜପ କରି ଏହାକୁ ପ୍ରଥମେ ସିଦ୍ଧ କରିନେବେ। ଆପଣ ଯେଉଁ ବ୍ୟକ୍ତିଙ୍କୁ ବଶୀକରଣ କରିବାକୁ ଚାହୁଁଥିବେ, ତା ପୂର୍ବରୁ ଗୋଟିଏ ସୁଗନ୍ଧିତ ଫୁଲ ନେଇ ଏ ମନ୍ତ୍ରକୁ 108 ଥର ପାଠ କରି ସେ ଫୁଲଟିକୁ ଅଭିମନ୍ତ୍ରିତ କରିନେବେ ଏବଂ ଯାହାକୁ ବଶୀକରଣ କରିବାକୁ ଚାହୁଁଥିବେ ସେହି ବ୍ୟକ୍ତିଙ୍କୁ ଏ ଫୁଲଟି ଶୁଙ୍ଘାଇ ଦେଲେ ସେ ଆପଣଙ୍କର ବଶତା ସ୍ୱୀକାର କରିଥାନ୍ତି। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କୁ ନିଶ୍ଚିନ୍ତ ଭଲ ଲାଗିଥିବ। ରହୁଛି, ଧନ୍ୟବାଦ, ନମସ୍କାର।